ମା, ମୁଁ ଆପଣଙ୍କର କିଛି ଘର କାମ କରିଦେବି? ନା, ମୋର କିଛି କାମ ଧନ୍ଦା ଦରକାର ନାହିଁ। ମା, ମୁଁ ଝାଡୁ ପୋଛା ବହୁତ ଭଲ ଭାବରେ କରିଦେବି। ମୁଁ ତତେ ଥରେ ମନା କଲି, ମୋର କିଛି କାମ ଦରକାର ନାହିଁ। ମା, ଟିକେ ଦୟା କରନ୍ତୁ। ହଉ, ତୁ କହିଲୁ କେତେ ପଇସା ନବୁ? ମା, ମୋର କିଛି ପଇସା ଦରକାର ନାହିଁ, ଖାଲି ଦିଟା ଖାଇବାକୁ ଦେବେ। ହଉ ତାହେଲେ ଠିକ ଅଛି। ହଉ, ତୁ ଆସେ, କାମ କରିଦବୁ, କାମ କରିସାରି ଖାଇବି। ମୁଁ ଆଗେ ତମର କାମ କରିସାରେ, ତାପରେ ଖାଇବି। ଯାହା ହଉ, ମାଗଣାରେ ମିଳୁଛି, ସବୁ କାମ କରିଦବା। ଆସୁ ଆସୁ। ମତେ ସେ ଝାଡୁ ଦିଅନ୍ତୁ ମା, ମୁଁ ଓଳେଇ ଦେବି। ମା, ମୋର ସବୁ କାମ ସରିଗଲା, ଆପଣ ଟିକେ ଦେଖି ଦିଅନ୍ତୁ କେମିତିକା କାମ ହେଇଛି। ଆଉ ମା, ମତେ ଦିଟା କଣ ଖାଇବାକୁ ଦିଅନ୍ତୁ, ମୁଁ ଯିବି।
ହଉ, ଠିକ ଅଛି, ତୁ ଏଇଠି ଛିଡା ହ, ମୁଁ ତୋ ପାଇଁ ଖାଇବା ନେଇକିନା ଆସୁଛି।
ହଉ ମା, ଠିକ ଅଛି, ମୁଁ ଏଇଠି ଛିଡା ହେଇଛି। ଆରେ, ତୁ ତ ଘର ତ ବଢିଆ ମଜାରେ ସଫା କରିଦେଇଛୁ। ହଉ ନେ, ତୋ ଖାଇବା ନେ। ଆଜ୍ଞା ମା, ଖାଇବା ଦିଅନ୍ତୁ। ଆରେ, ଇଏ ତ କହୁଥିଲା ମତେ ଜୋର ଭୋକ, ଏ ଖାଇବା କଣ ସବୁ ପଲିଥିନରେ ପୁରେଇଲାଣି। ଏଇ, ତୁ ବା କହୁଥିଲୁ ତତେ ଜୋର ଭୋକ, ଆଉ ଏ ଖାଇବା କଣ ନେଇ ପଲିଥିନରେ ପୁରେଇ ଦଉଛୁ? ଖାଉନୁ, କଥା କଣ? ମା, ମୋ ବୋଉ ଦେହ ନା ବହୁତ ଖରାପ। ସରକାରୀ ଡାକ୍ତରଖାନାରେ ମାଗଣା ଔଷଧ ତ ମିଳିଯାଉଛି, କିନ୍ତୁ ଖାଲି ପେଟରେ ଔଷଧ ଖାଇବାକୁ ଡାକ୍ତର ମନା କରିଛି। ସେଇଥିପାଇଁ ଏ ଖାଇବା ନେଇକିନା ଗଲେ ମୋ ବୋଉ ଖାଇକିନା ଔଷଧ ଖାଇବ। ହଉ ମା, ଆସୁଛି। ଭଗବାନ କାହିଁକି ଯେ ଏମିତି କରନ୍ତି, ଗୋଟେ ଦୁଃଖୀ କି ବହୁତ ଦୁଃଖ ଦିଅନ୍ତି।